ଓଡ଼ିଶାର ଜମିଟାକୁ ପୁରା ମରୁଭୂମି କରିଦେବେ, ଖଣି ପାଣି ଜଙ୍ଗଲ ଜମିର ଲୁଟ୍ ହେଇଯିବ, ଓଡ଼ିଶାର ଯୁବକ ବେରୋଜଗାର ହେଇଯିବ, ଓଡ଼ିଶାର ଗରିବୀ ବେରୋଜଗାରୀ ବିଷମତା ବଢ଼ି ବଢ଼ିଯିବ। ଏଇ ଗୋଟାକୁ କହୁଛନ୍ତି ବିକାଶ।
ଏ ମିଛୁଆ ସରକାର ଯେଉଁ ଉତ୍ସବ କରିଛନ୍ତି, ଏ ଉତ୍ସବରେ ସାଧାରଣ ଲୋକଙ୍କର କିଛି କହିନାହାନ୍ତି। ଗୋଟେ ବର୍ଷରେ ସବୁ ବିଫଳତା, ବର୍ଷେ ଏକ ବିଫଳତା ଅନେକ। ଯେଉଁ କଥା କହିଥିଲେ, କଥା ଦେଇ ଏ ସରକାର କଥା ଠକିଦେଲେ।
ଏ ମୋଦି ଓଡ଼ିଶାରେ ପଶିଲେ ଜୋତାମାଳ ଆଜ୍ଞା ପିନ୍ଧା ହବ, ନହେଲେ ଏ ଫେକୁ ମୋଦି ବାବା ଏ ଯେଉଁ ରାମ ରାମ କହିକି ଲୋକଙ୍କ ନାମ ବଦନାମ କରୁଛି, ଓଡ଼ିଶାର ଭାରତର ନାମ ବଦନାମ କରୁଛି, ଇଏ ଚଳିବନି।
ତେଣୁକରି ଆମକୁ ଲଲିପପ୍ ଧରେଇ ଯେଉଁ ହିସାବରେ ଆଦାନୀ ଅମ୍ବାନୀ ଗ୍ରୁପ୍ ଖଣି ଲୁଟି ଚାଲିଛନ୍ତି, କୋଇଲା ତାଲଚେରରୁ ଆରମ୍ଭ କରି ଝାରସୁଗୁଡ଼ା ଯାଏ ଲୁଟି ଚାଲିଛନ୍ତି, ଓଡ଼ିଶା ଆପଣ ଇମାଜିନ୍ କରନ୍ତୁ, ଆଉ 10 ବର୍ଷରେ ଓଡ଼ିଶା ରହିବ ତ?
ଆପଣ କହିଥିଲେ ସେଇ କଥାରେ ଷ୍ଟିକ୍ କଲେ। ଆପଣ ଯୋଉ ପ୍ରଶ୍ନ ପଚାରିବାକୁ ଚାହୁଁଥିଲେ, ରାସ୍ତାକୁ ଓହ୍ଲେଇ ପଚାରୁଛନ୍ତି, କ'ଣ ଏକ୍ଜାକ୍ଟଲି ଆପଣ ଚାହୁଁଛନ୍ତି?
ଆମେ ଗୋଟିଏ ଗଣତାନ୍ତ୍ରିକ ବୈଚାରିକ ଲଢ଼ାଇ ଲଢ଼ୁଛୁ। ଇଏ ଯେଉଁ ଗଣତାନ୍ତ୍ରିକ ବୈଚାରିକ ଲଢ଼ାଇ, ସେଥିରେ ଆମେ ପଚାରିବାକୁ ଚାହୁଁଛୁ, ଯେଉଁଟା ଆମେ ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ ମାଧ୍ୟମରେ ମେସେଜ ଦେଇଥିଲୁ, ଉତ୍କର୍ଷ ଓଡ଼ିଶାର ଆଧାର କୃଷି ହେବ କି ଖଣି ହେବ। ଠିକ୍ ସେମିତି ଯେଉଁଟା ଏ ସରକାର ଗୋଟିଏ ବର୍ଷ ପୂର୍ବରୁ ଯେଉଁ କଥା ଦେଇଥିଲେ, କହୁଛନ୍ତି କଥା ଦେଇଥିଲୁ କଥା ରଖିଲୁ, ଆମେ କହିଲୁ କଥା ପାଶୁରି ଦେଲେ, କଥା ଭୁଲିଗଲେ। କହିଲେ 50,000 ସୁଭଦ୍ରାରେ ଦେଲେ 5,000, କହିଲେ ବାର୍ଦ୍ଧକ୍ୟ ଭତ୍ତା 3,500 60 ବର୍ଷରୁ ଦେଲେ, 80 ବର୍ଷ କେତେ ବୁଢ଼ାବୁଢ଼ୀ ଦେଇ ଛାଡ଼ିଦେଲେ ଯେ 1000 ଟଙ୍କା ଦେଇକି ଛାଡ଼ିଦେଲେ 60 ବର୍ଷରୁ। କହିଲେ ଯେ କି ଆମର ଗୋଟିଏ ଟଙ୍କା କେଜି କାଟନି ଛାଟନି ହେବ ନାହିଁ, ମଣ୍ଡିରେ 5 କେଜିରୁ 25 କେଜି କାଟନି ଛାଟନି। ଇଏ ସବୁ କଥା। ଜଳସେଚନ ଶୂନ। କହିଲେ ଯେ ପ୍ରତି ସବଡିଭିଜନରେ ଗୋଟିଏ ଜଳସେଚନ କୋଲ୍ଡ ଷ୍ଟୋର କରିବୁ, କିନ୍ତୁ ଆଜ୍ଞା ଗୋଟିଏ ବି କୋଲ୍ଡ ଷ୍ଟୋର ହେଇନି ଗୋଟିଏ ବର୍ଷରେ। କହିଲେ ଯେ କି ଆମେ ପୁରା ଶିକ୍ଷା ସ୍ୱାସ୍ଥ୍ୟରେ ଏଭଳି ସୁଧାର ଆଣିବୁ, ପୁରା ଟ୍ରାନ୍ସପାରେନ୍ସି ସହିତ ସୁଧାର। ଆଜ୍ଞା ଯଦି ଦେଖାଯିବ, ଯେଉଁ ଡାଇରିଆ ଯେଉଁ ଭଳିଆ ବ୍ୟାପିଛି, ମାନେ କହିହେବନି ଯେ ପିଇବା ପାଣି ବି ଗାଁରେ ନାହିଁ। ଠିକ୍ ସେମିତି ଯଦି ଦେଖିବା କରପସନ୍, ଗୋଟିଏ କଥା ଯେ 30% ପିସି ନେବା କରପସନ୍, ଏଇଟା ସବୁ ଇଏରେ ଚାଲିଛି, ପୁରା କମନ୍ ଭାବରେ ଚାଲିଛି, ଏଥିରେ କୌଣସି ସୁଧାର ଆସିନାହିଁ। ତା ସହିତ କେବଳ ଗୋଟିଏ ବିକାଶ ବିକାଶ ନାଁରେ ଯେଉଁ ହେଉଛି ଯେ ଖଣି ନାଁରେ ବିକାଶ ନାଁରେ ଖଣି କରିବେ, ଇଣ୍ଡୋନେସିଆ ଭଳିଆ ପୁରା ଓଡ଼ିଶାର ଜମିଟାକୁ ମରୁଭୂମି କରିଦେବେ, ଓଡ଼ିଶାର ଜମିଟାକୁ ପୁରା ମରୁଭୂମି କରିଦେବେ, ଖଣି ପାଣି ଜଙ୍ଗଲ ଜମିର ଲୁଟ୍ ହେଇଯିବ, ଓଡ଼ିଶାର ଯୁବକ ବେରୋଜଗାର ହେଇଯିବ, ଓଡ଼ିଶାର ଗରିବୀ ବେରୋଜଗାରୀ ବିଷମତା ବଢ଼ି ବଢ଼ିଯିବ। ଏଇ ଗୋଟାକୁ କହୁଛନ୍ତି ବିକାଶ। ସେଇଥିପାଇଁ କହୁଛୁ ବାସ୍ କଥା ଏତିକି ତ ଚାହୁଁଛୁ ଯେ ଭାଇ, ଯେଉଁ କଥା ସିଏ କହିଥିଲେ ସେ କଥା କରୁନାହାନ୍ତି, ନମ୍ବର 1।
ବିରୋଧ ମାଧ୍ୟମରେ କ'ଣ ଦର୍ଶାଇବାକୁ ଚାହୁଁଛନ୍ତି?
ନମ୍ବର 2, 14ଟା ପଏଣ୍ଟ ଆମେ ଲେଖିଦେଇଛୁ ଯେ କେଉଁଟା କେଉଁଟା ନେଇକରି ସେ କହିଥିଲେ କରୁନାହାନ୍ତି। ଦ୍ୱିତୀୟ କଥା, ଯେଉଁ କଥାଟା ବିକାଶ କଥା କହୁଛନ୍ତି, କେବଳ ଖଣିର ଆଧାର ଉପରେ ବିକାଶ ହେଉଛି, ଆଉ କିଛି ବିକାଶ ନୁହେଁ। ସେ ବିକାଶ ବିକାଶ ନୁହେଁ, ମରୁଭୂମି କରିଦେବ ଯେ କି ପୁରା ଓଡ଼ିଶାର ଜମିଟାକୁ। ଜଙ୍ଗଲ ଇଣ୍ଡୋନେସିଆରେ 2,70,000 ହେକ୍ଟର ଜଙ୍ଗଲକୁ ନଷ୍ଟ କରିଦେଲା, ହଁ, ଏବଂ କହିଲେ ସେଠି ବେରୋଜଗାରୀ ଦୂର କରିଦେବେ, କହିଲେ ସେଠି ଗରିବୀ ଦୂର କରିଦେବେ, ବିଷମତା ଦୂର କରିଦେବେ, ହଟେଇଲେ ପୁରା ପୁରା ସେଠି ଇଣ୍ଡୋନେସିଆ ଖତମ ହେଇଗଲା। 28 କୋଟି ଲୋକରୁ 11 କୋଟି ଲୋକ ବର୍ବାଦ ହେଇଗଲେ। ଏ ଯୁବକମାନେ କ'ଣ କରିବେ? ବର୍ବାଦ ହେଇଯିବେ ନା କ'ଣ ହେବେ? ତେଣୁ ପ୍ରଶ୍ନ ଉଠୁଛି, ଓଡ଼ିଶାକୁ ବଞ୍ଚାଇବା ପାଇଁ, ଓଡ଼ିଶାର ସ୍ୱାଭିମାନକୁ ବଞ୍ଚାଇବା ପାଇଁ, ସତରେ ଓଡ଼ିଶା ଅସ୍ମିତାକୁ ବଞ୍ଚାଇବା ପାଇଁ, ଅନ୍ତିମ ପଏଣ୍ଟ ସେଇଥିପାଇଁ ଲେଖିଛି, ସତରେ ଓଡ଼ିଶା ଓଡ଼ିଆ ଓଡ଼ିଶାର ଅସ୍ମିତା ବଞ୍ଚେଇବା ସତରେ ଏକ ସ୍ଲୋଗାନ ନା ଗୋଟେ ବାସ୍ତବିକତା?
ଏଠି ନବନିର୍ମାଣ କୃଷକ ସଂଗଠନର ମହିଳା କର୍ମକର୍ତ୍ତାମାନେ ବର୍ତ୍ତମାନ ଧାରଣା ଦେଇ ବସି ପଡ଼ିଲେ। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରୁଥିବା ସମୟରେ ତାଙ୍କୁ ପୋଲିସ ଅଧା ବାଟରେ ଅଟକାଇଥିବାରୁ ସେମାନେ କ୍ଷୋଭ ପ୍ରକାଶ କରିଛନ୍ତି। ବର୍ତ୍ତମାନ ମହିଳା ପୋଲିସର କର୍ମଚାରୀମାନେ, ମହିଳା ପୋଲିସ କର୍ମୀମାନେ ତାଙ୍କୁ ସେଠୁ ଉଠାଇବାକୁ ଚେଷ୍ଟା କରୁଥିଲେ ମଧ୍ୟ ସେମାନେ ନିଜ ଜିଦ୍ରେ ଅଡ଼ିକି ବସିଛନ୍ତି। ତାଙ୍କୁ ବର୍ତ୍ତମାନ ବୁଝାସୁଝା କରିବାରେ ପୋଲିସ ଲାଗିଛି। ଆମେ ଦେଖିପାରିବା ମହିଳାମାନେ ମଧ୍ୟ ଏଠି ଅନେକ ଆକାରରେ ପ୍ରତିବାଦ କରୁଛନ୍ତି। ଆମେ ଏଠି ଜଣେ ଭାଇ ଅଛନ୍ତି, ଭାଇଙ୍କଠୁ ଆମେ ଟିକେ ଜାଣିବାକୁ ଚାହିଁବା। ଭାଇ, କ'ଣ କହିବାକୁ ଚାହିଁବେ?
ଆଜ୍ଞା, ଉତ୍କର୍ଷ ଓଡ଼ିଶା ନାଁରେ ଓଡ଼ିଶାକୁ ସମ୍ପୂର୍ଣ୍ଣ ରୂପେ ଖୋଳ କରିବା ଲାଗି ଇଏ ମୋଦି ଚକ୍ରାନ୍ତ କରୁଛି। ଗୁଜୁରାଟୀ ତିନିଟା ରଖିଛି, ଆଦାନୀ, ଅମ୍ବାନୀ, ମୋଦି, ଏ ତିନି ଜଣ ଯାକ ଗୁଜୁରାଟୀ ଓଡ଼ିଶାକୁ ପୁରା ଖୋଳ କରିବାରେ ବ୍ୟସ୍ତ। ଓଡ଼ିଶାକୁ ସମ୍ପୂର୍ଣ୍ଣ ରୂପେ ମରୁଭୂମି କରିଦେବେ, ଓଡ଼ିଶାର ଚାଷୀକି ରାସାନ୍ତକୁ ପଠାଇଦେବେ। ବ୍ୟବସ୍ଥା ଆଣିଛନ୍ତି ଏମିତି, କମ୍ପାନୀ ଆସିକି ଚାଷ କରିବ, ଚାଷୀଟା ଚାଷ ଜମି ପାଇବନି। ଏଇ ବ୍ୟବସ୍ଥାରେ ଲୋକମାନଙ୍କୁ ଲୁଟିବାର ଗୋଟେ ପ୍ରକ୍ରିୟା ତିଆରି କରୁଛନ୍ତି। ଆଗାମୀ ଦିନରେ ଲୋକମାନଙ୍କୁ ସମ୍ପୂର୍ଣ୍ଣ ରାସାନ୍ତଳକୁ ପକାଇଦେବେ। ଇଏ ଚୋର, ଦଲାଲ, ଅଲାଜୁକ ଏ ମୋଦି ଓଡ଼ିଶାରେ ପଶିଲେ ଜୋତାମାଳ ଆଜ୍ଞା ପିନ୍ଧା ହେବ, ନହେଲେ ଇଏ ଫେକୁ ମୋଦି ବାବା।
ଏ ଯେଉଁ ରାମ ରାମ କହିକି ଲୋକଙ୍କ ନାମ ବଦନାମ କରୁଛି, ଓଡ଼ିଶାର ଭାରତର ନାମ ବଦନାମ କରୁଛି, ଇଏ ଚଳିବନି। ଏଥରକ ମୋଦିକି ଭୋଟ ନା, ଏଥରକ ନୂଆ ସରକାର ହେବାକୁ ଯାଉଛି, ମୋଦିକି ସମ୍ପୂର୍ଣ୍ଣ ରୂପେ ବରଦାସ୍ତ କରିବ।
ଜଣେ ବରିଷ୍ଠ ଚାଷୀକୁ ବର୍ତ୍ତମାନ ପୋଲିସ ଗିରଫ କରିବା ଉପରେ ଅଛି ଏବଂ ତାଙ୍କୁ ତାଙ୍କ ପୋଲିସ ଭ୍ୟାନ୍ରେ ବର୍ତ୍ତମାନ ବସାଇବାକୁ ଯାଉଛନ୍ତି। ଆଉ ଆମେ ଦେଖିପାରିବା, ସେ ବୃଦ୍ଧ ଚାଷୀ ଜଣକ ବର୍ତ୍ତମାନ ଏ ପ୍ରତିବାଦ ସଭାରେ ଆସିକି ଆୟୋଜନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିଥିବା ସମୟରେ ତାଙ୍କୁ ପୋଲିସ ମଧ୍ୟ ନେଇକି ପୋଲିସ ଭ୍ୟାନ୍ରେ ବସାଇବାକୁ ଉଦ୍ୟମ କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ଆସିକି ପହଞ୍ଚୁଛନ୍ତି। ଦିନ 3ଟାରେ ତାଙ୍କର ଆସିବାର ଆଗମନ ସମୟ ଅଛି। ଏହି ସମୟ ଯଦି ଆମେ ଦେଖିବା, ଏଇ ଦିନ ପାଖାପାଖି 1:30 ହେଲାଣି। ଗୋଟେ ପଟେ କଂଗ୍ରେସ ଲୋଅର ପିଏମ୍ଜିରେ ତାଙ୍କ କଂଗ୍ରେସ ଭବନ ଆଗରେ ପ୍ରତିବାଦ କରୁଛନ୍ତି, ଅନ୍ୟପଟେ ନବନିର୍ମାଣ କୃଷକ ସଂଗଠନର ଶହ ଶହ କର୍ମକର୍ତ୍ତା ବର୍ତ୍ତମାନ ଆସିକି ଜାଗାରେ ଅଛନ୍ତି। ଆମେ ଆଉ ଗୋଟେ ଦୃଶ୍ୟ ଆପଣଙ୍କୁ ଦେଖେଇବୁ। ଆଉ ଜଣେ ଚାଷୀଙ୍କୁ ବର୍ତ୍ତମାନ, ଆଉ କିଛି ଜଣ ଚାଷୀଙ୍କୁ ବର୍ତ୍ତମାନ ଜୋର ଜବରଦସ୍ତ ଭାବେ ପୋଲିସ ଭ୍ୟାନ୍ରେ ବସାଯାଉଛି। କିଛି ଜଣ ମହିଳା ବର୍ତ୍ତମାନ ସୁଦ୍ଧା ସେ ଜାଗାରେ ମୁଁ ଆପଣଙ୍କୁ ଦେଖିବାକୁ ଚାହେଁ, ବର୍ତ୍ତମାନ ସୁଦ୍ଧା ସେମାନେ ଧାରଣାରୁ ଉଠିବାକୁ ଚାହୁଁନାହାନ୍ତି। ସେମାନେ ଏଇ ଜାଗାରେ ବର୍ତ୍ତମାନ ଅଡ଼ିକି ବସିଛନ୍ତି, ଜିଦ୍ରେ ବସିଛନ୍ତି। ସେମାନେ ଚାହୁଁଛନ୍ତି ଯେ ତାଙ୍କ ଦାବିକୁ ମୁଖ୍ୟମନ୍ତ୍ରୀ ତାଙ୍କ ଗ୍ରହଣ କରନ୍ତୁ, ତାଙ୍କ ଦାବି ଗୁଡ଼ାକୁ ଶୁଣନ୍ତୁ। ତାଙ୍କ ଅଭିଯୋଗ ଯାହା କି ଚାଷୀମାନଙ୍କ ନିମନ୍ତେ ଗୋଟେ ବର୍ଷ ଧରି ଏ ସରକାର କୌଣସି ବି କାମ କରିନାହିଁ। ରାଜ୍ୟ ସରକାର ବର୍ତ୍ତମାନ ଉତ୍ସବ ମନାଇବା ଉପରେ ଅଛନ୍ତି। ବର୍ତ୍ତମାନ ଗୋଟେ ପଟେ କଂଗ୍ରେସ ସିଆଡ଼େ ପ୍ରତିବାଦ କରୁଛି ବିଭିନ୍ନ ଦାବିକୁ ନେଇକି, ବର୍ତ୍ତମାନ ଆପଣମାନେ ଆସିକି ରାଜରାସ୍ତାରେ ବସିଲେଣି। କ'ଣ ଆପଣ କହିବାକୁ ଚାହିଁବେ ସରକାରୀ ବ୍ୟବସ୍ଥା ବିଷୟରେ?
ଆଜ୍ଞା, ନ ଦେଖିଲା ଆଉ ଛପଡ଼ା, ଓଡ଼ିଆରେ ଗୋଟେ ଆଜ୍ଞା ଧଗ ଅଛି। ବିକାଶ ନାଁରେ ବିନାଶ ଚାଲିଛି। ଇଲେକ୍ସନ୍ ଜୁମଲା କହି ମୁଁ ଆପଣଙ୍କୁ ହାତୀ ଦେବି, ଘୋଡ଼ା କହିକି ଏମିତି ଚାଷୀ, ବିଶେଷ କରି ଆଜି ନବନିର୍ମାଣ କୃଷକ ସଂଗଠନ ଦ୍ୱାରା ଏଇ ଯେଉଁ ଅବହେଳିତ ମାନେ ଚାଷୀ ସତ୍ୟାଗ୍ରହ ହେଉଛି, ଚାଷୀଙ୍କି ସରକାର କ'ଣ ଦେଲେ? ମୁଁ ଯଦି ପ୍ରଶ୍ନ କରେ, ଚାଷୀଙ୍କି ସରକାର କ'ଣ ଦେଲେ? ଆଉ ଗୋଟେ କଥା କହିବେ, ବେକାରକୁ ଆଜ୍ଞା ସରକାର ବି କ'ଣ ଦେଲେ? ବିଗତ ସରକାର, 25 ବର୍ଷର ସରକାର ଆଜ୍ଞା, ଚାରା ଗଛଟା ବିଏମ୍ସିରେ ଆସି ଲାଗିବ, ତାହା ଆସୁଥିଲା ତାମିଲନାଡ଼ୁରୁ। ସେ ଲୋକ ଜଣେ ବି ସେ କଥା କହୁଥିଲା, that is Pandian. କିନ୍ତୁ ବର୍ତ୍ତମାନ ଯାହା କହୁଛି, ଓଡ଼ିଶା ଗୋଟେ ରାଜ୍ୟ କହିବାକୁ ମୋତେ ଲଜ୍ଜା ଲାଗୁଛି। ମୁଁ ଆଜ୍ଞା କହୁଛି, ଓଡ଼ିଶା ଆଉ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ, one of the union territory। କାରଣ ଯାହା ଦିଲ୍ଲୀରେ ହେଉଛି, ସେଇଟା ହିଁ ଓଡ଼ିଶାରେ ବାସୁଛି। ଓଡ଼ିଶାର ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀ ନାହାନ୍ତି କି ଉପମୁଖ୍ୟମନ୍ତ୍ରୀ ନାହାନ୍ତି, ସେମାନେ ମୂର୍ଖମନ୍ତ୍ରୀ, ଉପମୂର୍ଖମନ୍ତ୍ରୀ। କାହିଁ କହୁଛି? ଚେଷ୍ଟା କହିଲେ ଯେ ହଲଲା ଦେଖାଇ କହିଲେ ଯେ ଆଜ୍ଞା ଧାନରେ ଆମେ 800 ଟଙ୍କା ବୋନସ୍ ଦେବୁ, କିନ୍ତୁ 10 କିଲୋ ଟଙ୍କା ଆରମ୍ଭ କରି 40 କିଲୋ ଯାଏ ଧାନ କାଟ କଲେ। ଆଜ୍ଞା ଚାହିଁଲେ ଚାଷୀର ପେଟ ପୁରିଲେ ତ? ମୁଁ କହିବା କଥା, ତେଣୁକରି ଆମକୁ ଲଲିପପ୍ ଧରେଇ ଯେଉଁ ହିସାବରେ ଆଦାନୀ ଅମ୍ବାନୀ ଗ୍ରୁପ୍ ଖଣି ଲୁଟି ଚାଲିଛନ୍ତି, କୋଇଲା ତାଲଚେରରୁ ଆରମ୍ଭ କରି ଝାରସୁଗୁଡ଼ା ଯାଏ ଲୁଟି ଚାଲିଛନ୍ତି, ଓଡ଼ିଶା ଆପଣ ଇମାଜିନ୍ କରନ୍ତୁ, ଆଉ 10 ବର୍ଷରେ ଓଡ଼ିଶା ରହିବ ତ? ଏହା ମରୁଭୂମି ବା ସୁନିଶ୍ଚିତ, ଇଣ୍ଡୋନେସିଆ ଭଳି ସୁନିଶ୍ଚିତ ମରୁଭୂମି ହେଇଯିବ। ତେଣୁକରି ଆଗାମୀ ପିଢ଼ିରେ ଯୁବକ ବେକାରୀମାନେ, ଚାଷୀମାନେ କରିବେ କ'ଣ? That is a matter. ତେଣୁକରି ମୁଁ ଏଇଠି ଗୋଟିଏ କଥା କହିବି, ଯଦି ଆମେମାନେ ଇଲେକ୍ସନ୍ ଜୁମଲାରେ ପଡ଼ି କିମ୍ବା ମାଛ ମାଂସ ବା 500 ଟଙ୍କା ଜରିଆରେ ଶିକାର ହେଉଛୁ ଏଇ ଲୁଟେରାମାନଙ୍କର, ସେମାନଙ୍କୁ ମୁଁ ଡାଇରେକ୍ଟ କହିବି, ନିମକା ପତ୍ତା କଡ଼ୁଆ ହେ, ମୋଦି ସରକାର ଭଡ଼ୁଆ ହେ। That's all.